ହାଇ ଭିଉଅର୍ସ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଜଣେ ଏମିତି ଗୋଟେ ଅତିଥି ଯିଏ ପରଦା ପଛର ନାୟକ। ସେ ଏଡ଼ିଟିଂ ଆଉ କ୍ୟାମେରାରେ ମାହିର, ଯିଏକି ଓଲିଉଡ଼କୁ ପ୍ରାୟ 4000ରୁ ଅଧିକ ସୁପରହିଟ୍ ଆଲବମ୍ ଦେଇଛନ୍ତି। ତାଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ତା ନାଁ, ପ୍ରଡକ୍ସନ୍ ହାଉସ୍ର ନାଁ ହେଉଛି ଲୁବୁନ ଟୁବୁନ ବା LT ନାଁରେ ପରିଚିତ ଲୁବୁନ ଟୁବୁନ। ସେଇ ଦୁଇ ଭାଇଙ୍କ ଭିତରୁ ଆମେ ଆଜି ଟୁବୁନ ଭାଇଙ୍କ ସହିତ କଥା ହେବା। ନମସ୍କାର ଟୁବୁନ ଭାଇ, ଆମର ଏଇ କିଛି ଗୀତ କିଛି ଆଳାପର ଏଇ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ତ ଟେକ୍ନିସିଆନ୍ ଲାଇନରେ କେବେଠାରୁ ପ୍ରାୟ କାମ କଲେଣି?
ଟେକ୍ନିସିଆନ ଲାଇନରେ ତ ଆମର ଛୋଟବେଳୁ କହିବାକୁ ଗଲେ କାମ କଲୁଣି, ଆଉ ସେବେଠୁ ତ କରି ଆସୁଛୁ, କରି ଆସୁଛୁ ଏବେ ପର୍ଯ୍ୟନ୍ତ ଆଉ।
ତଥାପି ଆପଣଙ୍କର LT production କରିବା ପୂର୍ବରୁ କେଉଁ କେଉଁ ଗୀତରେ ପ୍ରାୟ ଆପଣ ଟେକ୍ନିକ୍ କାମ କରିଛନ୍ତି?
ପ୍ରାୟ ସବୁ ଗୀତରେ ଆମର କିଛି ନା କିଛି, ଆପଣମାନେ ଯେମିତି ହେଲେ ଟେକ୍ନିକ୍ ପାର୍ଟଟା ଦେଖିବେ, ସବୁ ଗୀତରେ କିଛି ନା କିଛି ଥିବ। ଯଦି ନର୍ମାଲ ଗୀତରେ ବି ଥିବ, ପ୍ଲସ୍ ଗ୍ରାଫିକ୍ସ କାମରେ ତ ଆପଣମାନେ ଦେଖିଥିବେ। ସବୁ ଗୀତରେ କିଛି ନା କିଛି ଆମେ ଚାହୁଁ ଡିଫରେଣ୍ଟ କରିବା ପାଇଁ, ଯେମିତିକି ଟେକ୍ନିକାଲି ପାର୍ଟ ସହିତ ଷ୍ଟୋରି, ଲୋକେସନ, ସବୁ କିଛି ଆମେ ସେଇ ପାର୍ଟ ପ୍ରତି ଧ୍ୟାନ ଦଉ, ଯୋଉଟାକି ଗୋଟେ ଲୁକ୍ସ, ଯାହାକୁ କହନ୍ତି ଗୋଟେ ଫିଲ୍ମି ଲୁକ୍ସ, ଆମେ ସେଇ ଲୁକ୍ସଟା ଦେବା ପାଇଁ ଚାହୁଁ, ଯୋଉଟା ଅନ୍ୟ ଇଣ୍ଡଷ୍ଟ୍ରିରେ ହଉଛି, ଯେମିତିକି ବଲିଉଡ, ଟଲିଉଡ ସବୁଆଡ଼େ। ତ ଆମ ଇଣ୍ଡଷ୍ଟ୍ରି ବି ସେ ଜିନିଷ ହେଇପାରିବ, କାହିଁ ନ ହେଇପାରିବ? ସେଥିପାଇଁ ଆମେ ସେଇ ଜିନିଷଟା କରୁ।
ନା, ସେଇଟା କିଛି ଡିଫରେଣ୍ଟ ବି ପାଇଛନ୍ତି ଆପଣଙ୍କ ଗୀତରେ, ଦର୍ଶକମାନେ ନିଶ୍ଚିତ ଜାଣିଥିବେ। ତଥାପି ଯେଉଁ ପ୍ରଥମ ଗୀତ, ଯେତେବେଳେ ଆପଣ ପ୍ରଥମେ କ୍ୟାମେରା କାମ କରିଥିଲେ ପ୍ରଥମ ଗୀତରେ, ତ ସେତେବେଳେ କେମିତି, କାହାଠାରୁ ଶିଖିଥିଲେ ନା ପ୍ରଥମେ ଯେଉଁ କଲାବେଳେ କେମିତି ଆପଣଙ୍କୁ ଲାଗିଥିଲା?
ପ୍ରଥମେ କ'ଣ କି ଗୋଟେ ଡାଇରେକ୍ଟର, ଯିଏ ଡାଇରେକ୍ଟର, ସିଏ ଗୋଟେ ଭିଜୁଆଲ ଭାବନ୍ତି ଗୋଟେ, ଯୋଉଟା କି ସେଇଟା ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟ କରିବାର ଅଛି। ସେଇଟା କେମିତି ପ୍ରେଜେଣ୍ଟ କରିବେ, ସେଇଟା ଗୋଟେ ରୂପ ଆମେ ତାକୁ ଦଉ। ସେଇ ଯୋଉ ରୂପଟାକୁ ଦଉ, ସେଇଟା ଆମେ କ୍ୟାମେରାମ୍ୟାନକୁ ବୁଝେଇବୁ। ସେ କ୍ୟାମେରାମ୍ୟାନ ସେଇ ଜିନିଷଟାକୁ ବୁଝିକି ତାକୁ ପ୍ରେଜେଣ୍ଟ କରିବାଟା ତ ସେଟା ସମ୍ଭବ ହୁଏନି ପ୍ରାୟ ଟାଇମରେ ସମସ୍ତଙ୍କ। ସେଇପାଇଁ ଟିକେ ଗୋଟେ ଥଟ୍ ଅଲଗା ଆସେ, କାମ ଆଉଟପୁଟ ବାହାରେ ଗୋଟେ।
ସବୁ କ୍ୟାମେରାମ୍ୟାନ ଆପଣଙ୍କ ଥଟ୍କୁ ବୁଝି ପାରନ୍ତିନି, ତ ଆପଣଙ୍କ ଷ୍ଟାଇଲରେ କାମ
ଯେକୌଣସି ଡିରେକ୍ଟରଙ୍କର ସେଇ ଥଟ୍କୁ ସେମାନେ ସହଜରେ କ୍ୟାଚ୍ କରିପାରନ୍ତିନି, ଯୋଉଟା କି ଆମେ ସେଇ ଜିନିଷଟା ଆମେ ନିଜେ ମୁଁ ଏଇଥିପାଇଁ କରେ କ୍ୟାମେରା, ଯୋଉଟା କି ମୁଁ ଅନ୍ୟମାନଙ୍କୁ କହିଲି, ସେମାନେ ବୁଝିପାରିଲେନି, ସର୍ଟ ନେଲା ବେଳକୁ ପ୍ରୋବ୍ଲେମ ହେଲା। ଆମେ ଗୋଟେ ସର୍ଟ ଦଉଛୁ, ସିଏ ଆଉ ଗୋଟେ ଜିନିଷ ସର୍ଟ ଦଉଛନ୍ତି। ତ ସେଇ ଥଟ୍ଟାକୁ ମୁଁ ନିଜେ ପ୍ରେଜେଣ୍ଟ କରିବା ପାଇଁ ମୁଁ ନିଜେ କ୍ୟାମେରା ଇଏ କଲି। ତାପରେ ଅନ୍ୟମାନଙ୍କ କ୍ୟାମେରା ଆଉ ଆମ କ୍ୟାମେରା ହିସାବରେ ଲୋକମାନଙ୍କୁ ବି ପସନ୍ଦ ହେଲା। ଏଇଥିପାଇଁ ଆଙ୍ଗେଲ ହଉ, କିଛି ସର୍ଟ ଟେକ୍ନିକ ହଉ, ସବୁ କିଛି ପସନ୍ଦ ଆସିଲା ସେଇଟା।
ତଥାପି ଗୋଟେ ଗୀତ କରିବା ପୂର୍ବରୁ ତ ଲୁବୁନ ଭାଇଙ୍କର ଆପଣଙ୍କର କେମିତି କ'ଣ ତା ବିଷୟରେ ପ୍ଲାନିଂ କରନ୍ତି, କେମିତି କ'ଣ ସେଟ୍କୁ ଯାଆନ୍ତି?
ବହୁତ କିଛି ପ୍ଲାନିଂ ହୁଏ। ଯେମିତିକି ଆପଣ ଭାବୁଛନ୍ତି ଯେ ବିନା ପ୍ଲାନିଂରେ ଗୀତ ହେଇଯାଏ, ସେମିତି ହୁଏନି। ନିଶ୍ଚିତ ଭାବରେ ଗୀତ ହଉ, ଫିଲ୍ମର କାମ ହଉ, ଯାହା ବି ଆମେ କରୁ, ସବୁ ପ୍ରି ପ୍ଲାନିଂରେ ହୁଏ। ଯେମିତିକି ଆପଣଙ୍କ ଷ୍ଟୋରି ବୋର୍ଡରୁ ଆରମ୍ଭ କରି ଆପଣଙ୍କର ସବଡିଭିଜନ ହଉ, ସବୁ କିଛି ପାର୍ଟରେ ଆର୍ଟିଷ୍ଟ ସିଲେକ୍ସନ ୟା ସେଟ୍, ଲୋକେସନ କେମିତି ଏଡିଟ୍ ହବ, ତାକୁ ଆଖି ଆଗରେ ରଖିକି ଆମେ ସେଇଟାକୁ ସୁଟ୍ଟାକୁ ଆମେ କରୁ, କେମିତି କଲେ ବହୁତ ଭଲ ହବ। ତାପରେ ଆମର ବେସିକାଲି ଆମର ଭିତରେ ଆମର ମାନେ କଥାବାର୍ତ୍ତା ଚାଲେ, ଯେମିତିକି ଅନ୍ୟମାନେ କମ୍ପ୍ଲେନ କରିବା ପୂର୍ବରୁ ଆମେ ସେଟା ନିଜ ଗୀତକୁ ଆମେ ନିଜେ କମେଣ୍ଟ କରୁ। ଯଦି ମୋର କିଛି ସର୍ଟ ଯଦି ଭୁଲ ଭାଲ ହେଇଯାଏ, ତ ସିଏ ନିଜେ ମତେ କମେଣ୍ଟ କରି ସେଟାକୁ କହନ୍ତି ଚେଞ୍ଜ କରିବା ପାଇଁ, କି ତାଙ୍କର ଯଦି କିଛି ଭୁଲ ଭାଲ ହେଇଯାଏ, ଆମେ ସେଟା କଥାବାର୍ତ୍ତା ହେଇକି କରିଦଉ। ତ ଏଇଭଳିଆ ବହୁତ କିଛି ପ୍ଲାନିଂ ହୁଏ, ଯୋଉଟା କି ଷ୍ଟୋରିଠୁ ଆରମ୍ଭ କରି ପୁରା ଏଣ୍ଡ ପର୍ଯ୍ୟନ୍ତ, ଅପ୍ ଟୁ ରିଲିଜ ପର୍ଯ୍ୟନ୍ତ ସବୁ କିଛି ଆମର ପ୍ଲାନିଂ ଅନୁସାରେ ହୁଏ।
ତ ଏଇ ଯୋଉ LT production ୟାର ଯୋଉ ନାଁ ଦେଇଛନ୍ତି, କେମିତି କ'ଣ ଭାବିଲେ, ୟାର ପ୍ଲାନ୍ କେମିତି କ'ଣ ଦେଲେ? LT production ତ ଆଜିକା ଡେଟ୍ରେ ଓଡ଼ିଶାରେ ଯୋଉଟାକୁ କଲେ ଗୋଟେ ଜମେଇକି ଚାଲିଛି ସବୁ ଗୀତ ତାର। କେମିତି କ'ଣ ଏ ପ୍ରଡକ୍ସନ୍ ହାଉସ୍ର ନାଁ କ'ଣ କେମିତି?
ପ୍ରଡକ୍ସନ ହାଉସ୍ ନାଁ ଅଛି LT production, ଯୋଉଟା କି ଆମର ଲୁବୁନ ଟୁବୁନ, LT, ତ ସେଇଟାକୁ ମିକ୍ସ କରିକି LT। ଆଉ ବେଶୀ ବଡ ନାଁ ଆଜିକାଲି ସମସ୍ତେ ପସନ୍ଦ କରନ୍ତିନି। ଯେତେ ଛୋଟ ହବ, ସର୍ଟ ହବ, ଲୋକଙ୍କୁ ମନେ ରହିବ, ଭଲ ଲାଗିବ, ତ ସେଇଥିପାଇଁ ଆମେ
କିଏ ପ୍ଲାନ୍ କରିଥିଲେ, ଆପଣ ନା ଲୁବୁନ ଭାଇ?
ଦି ଜଣ ମିଶିକି ପ୍ଲାନିଂ ହେଲା। ଏମିତି ଗୋଟେ ହଠାତ୍ ପ୍ଲାନିଂ ହେଲା, ସେଇ ଅନୁସାରେ ହବ। ନିଶ୍ଚିତ ଭାବରେ ଆମେ ସବୁ ପ୍ଲାନିଂ ଯେମିତି କୁହାଯାଏ, ଆମେ କରାଯାଏ, ତ ସେଇ ଅନୁସାରେ ହିଁ ଏଇଟା ବି ପ୍ଲାନିଂ ହେଇଥିଲା। ଏମିତି ବି ଗୀତ କିଛିଟା ଅଛି ଯୋଉଟା କି ଆମର ଅର୍ଜେଣ୍ଟ, ମାନେ ଅନ୍ ସ୍ପଟରେ ବି ପ୍ଲାନିଂ ହେଇକି ବି ଗୀତ ବହୁତ କିଛି ସୁଟିଂ ହେଇଛି ସେଇ ଅନୁସାରେ ବି।
ତଥାପି ଅବି ପର୍ଯ୍ୟନ୍ତ କେତେ ଆଲବମ୍ ପ୍ରାୟ କଲେଣି?
ପ୍ରଡକ୍ସନ?
5000, 10,000 ପାଖାପାଖି ହବ ଗୀତ। ଆଉ ଏଲଟି ପ୍ରଡକ୍ସନରେ ବି ତ ଯାହା ବାହାରିଛି, ଭଗବାନଙ୍କ ଦୟାରୁ ଏତିକି ହେଇଛି, ସେତିକି ହିଟ୍ ହେଇଛି।
ଏତେ ଗୀତ କଲା ଭିତରେ ତ ଆପଣଙ୍କର କୋଉ ଗୀତ ଟେକ୍ନିକାଲି ବହୁତ ୟୁଜ୍ କରିଛନ୍ତି, ତ ତାର ଆଉଟପୁଟ୍ ବି ସେମିତି ପାଇଛନ୍ତି ତ ଆଜିକା ଡେଟ୍?
ବହୁତ ଗୁଡ଼ାଏ ଗୀତରେ ଏବେ ଆମେ ଯେମିତି ଭାବିଥାଉ, 100ରୁ 80%, 90% ଏମିତି ହୁଏ। ଯେହେତୁ ସମସ୍ତଙ୍କୁ ଏକାଠି କରି କାମଟା କରାଯାଏ, ତ ସେତିକି ସହଜ ହୁଏନି। ଆଉ ବାକି ରହିଲା ଅନ୍ୟ ଇଣ୍ଡଷ୍ଟ୍ରିରେ ସେମାନଙ୍କର ବହୁତ କିଛି ମାନେ ଯେମିତିକି ରାଇଟ୍ସ ଫାଇଟ୍ସ ସବୁ କିଛି ପ୍ରୋବ୍ଲେମ ହେଇକି ସେମାନେ ପଇସା ଉଠେଇ ପାରୁଛନ୍ତି। ତ ଆମର ସେଇ ପଇସାଟାକୁ ଆଖି ଆଗରେ ରଖିକି ଆମେ ଯେତିକି କାମ ବେଟର ହେଇପାରିବ ଆମେ ତାକୁ କରୁ। ଯେମିତିକି ଟେକ୍ନିକାଲି ପାର୍ଟରେ ହଉ, ବହୁତ ଗୁଡା ଗୀତ, ଭଲ ଭଲ ଗୀତ ଅଛି। ଆପଣ ରିସେଣ୍ଟଲି ଗୀତ ଦେଖିପାରିବେ, ଯେମିତି ଲଭ୍ you love you, WhatsApp ଗୀତ, ବାକି ଏମିତି ଆହୁରି ଗୁଡାଏ ଗୀତ ଅଛି ଯୋଉଟା କି ଆପଣ କିଛି ନା କିଛି ତା ଦେହରେ ଟେକ୍ନିକାଲି ଆପଣ ପାଇଯିବେ। ତା ଦେହରେ ବହୁତ ମାନେ ଅନ୍ୟମାନଙ୍କ ଗୀତ ଅପେକ୍ଷା ବହୁତ କିଛି ଟେକ୍ନିକାଲି ଆଉ ବେସିକାଲି ଯୋଉ ଲୁକ୍ସ ଯୋଉଟାକୁ କହନ୍ତି, ମାନେ ସେଇଟାକୁ ଆମେ ବେଶୀ ଜଗୁ।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ସେଇ ଲୁବୁନ ଟୁବୁନଙ୍କର ଗୋଟେ ଭଲ ଗୀତ ଦେଖିଦେବା ଆସନ୍ତୁ। ଅନେକ ଗୁଡ଼ିଏ ଭଜନ ବି କାମ କରିଛନ୍ତି, ତ ଅନେକ ଗୁଡ଼ିଏ ଆଲବମ୍ ବି କାମ କରିଛନ୍ତି। ତ ତାର ଯୋଉ କ୍ରୋମା କାମ କରନ୍ତି, ତାର ଏଡିଟିଂ କଲାବେଳେ ତ ଆପଣ କେମିତି କ'ଣ ତାର ପ୍ଲାନିଂ କରିଥାନ୍ତି, କେମିତି କ'ଣ ଆସିକି ଏଡିଟିଂ ଫ୍ଲୋରରେ ନିଜେ ବି ଆପଣ ଏଡିଟିଂ କରନ୍ତି, ତ କେମିତି କ'ଣ ତାକୁ ପ୍ଲାନ୍ କରନ୍ତି?
ବହୁତ କିଛି ପ୍ଲାନିଂ କରିବାକୁ ପଡେ। ଯେମିତିକି ମାନେ ଏଡିଟିଂକୁ ଲକ୍ଷ୍ୟ କରି ଆମେ ସର୍ଟ ପ୍ଲାନିଂ କରୁ। ସର୍ଟରେ ବି ସେମିତି ଗୁଡାଏ କିଛି ଥାଏ ଯୋଉଟା କି ରିଅଲିଷ୍ଟିକ ଲାଗେ।
ଆଗ ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ ଗୁଡାକୁ ଆପଣ ପୁରା ମାଇଣ୍ଡରେ ରଖିକି ସେଇ ଅନୁସାରେ ସର୍ଟ ନିଅନ୍ତି?
ବ୍ୟାକଗ୍ରାଉଣ୍ଡକୁ ମାଇଣ୍ଡ ଆଖିରେ ରଖିକି ଆମେ ସେଟାକୁ ଆମେ ସର୍ଟ ନଉ। କିଛିଟା ଏମିତି ବି ହୁଏ, ସର୍ଟ ନେଲା ପରେ ବି ଆମେ ତାକୁ କିଛି କ୍ରିଏଟିଭିଟି, ଆମେ ତାକୁ ବହୁତ ଗୁଡାଏ ଚେଞ୍ଜେସ୍ ବି କରାଯାଏ, ଯୋଉଟା କି ପୋଷ୍ଟ ପ୍ରଡକ୍ସନରେ ସେଟା ବେସିକାଲି ହୁଏ। ଆଉ ସୁଟିଂ ସେଟ୍ରେ ବି ସେମିତି କିଛି କମ୍ କରିବାକୁ ପଡେନି, ବହୁତ କିଛି ପରିଶ୍ରମ କରିବାକୁ ପଡେ।
ସେଇଟା ସତ କଥା, କାହିଁକି ନା ଯୋଉଟା କି ତେଲୁଗୁ ଇଣ୍ଡଷ୍ଟ୍ରିରେ ଏମିତି କାମ ହଉଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଲୁବୁନ ଟୁବୁନ ସେଇ ଟାଇପର କାମ କରୁଛନ୍ତି। ତଥାପି ତାର କେମିତି କ'ଣ ରେସ୍ପଣ୍ଡ ଦର୍ଶକମାନଙ୍କ ଠାରୁ ମିଳିଛି କି ପ୍ରଡ୍ୟୁସର ମାନଙ୍କ ଠାରୁ ମିଳିଛି?
ବହୁତ ଭଲ ରେସ୍ପନ୍ସ ମିଳିଛି। ଯେମିତିକି ମାନେ ସେମାନେ ବି ମଣିଷ କରୁଛନ୍ତି, ଆମେ ବି ମଣିଷ। କିନ୍ତୁ ସେମାନେ ଯୋଉ ଟେକ୍ନିକାଲି ପାର୍ଟରେ ୟୁଜ କରୁଛନ୍ତି, ଆମେ ସେଇ ଟେକ୍ନିକାଲି ପାର୍ଟରେ ୟୁଜ କରୁ। ଯେମିତିକି ଯାହା କିଛି ଟେକ୍ନୋଲୋଜିରେ ନୂଆ ଆସିଲା, ଆମେ ସେଟାକୁ ପ୍ରଥମେ ୟୁଜ କରିବା ପାଇଁ ଚାହୁଁ। 2K, 4K ଯେମିତି ରେଜୁଲେସନକୁ ନେଇକି ଆରମ୍ଭ ହୁଏ, ତ ସେମିତି ଏଡିଟିଂ ପାର୍ଟରେ ବି, ଗ୍ରାଫିକ୍ସରେ ବି ବହୁତ କିଛି ଆମେ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଦର୍ଶକମାନେ ଯେମିତି ପସନ୍ଦ କରୁଛନ୍ତି, ବହୁତ ଭଲ ରେସ୍ପନ୍ସ ଆସେ, ଯେମିତି ସୋସିଆଲ ମିଡିଆ ଥ୍ରୁରେ ହଉ ୟା ଫିର ଆମର ଡାଇରେକ୍ଟ ଆମର ପ୍ରୋଗ୍ରାମ ଶୋସ୍ ମାନଙ୍କରେ ବି ହଉ କି ଡାଇରେକ୍ଟ ଦେଖା ହେଇକି ବି ବହୁତ ମାନେ ଦର୍ଶକ ଆମକୁ ବହୁତ ପସନ୍ଦ କରିଛନ୍ତି। ଆଉ ପ୍ରଡ୍ୟୁସର ମାନେ ବି ଏମିତି ଅଛନ୍ତି କେତେ ଜଣ ପ୍ରଡ୍ୟୁସର, ଯୋଉଟା କି ସେଇ କାମ ଦେଖି ସେମାନେ ଆହୁରି ଭଲ ପାଆନ୍ତି ଯେ ଆମେ ଚାହାନ୍ତି ଆଉ କିଛି ଭଲ, ଆଉ କିଛି ନୂଆ ଟେକ୍ନିକାଲି ପାର୍ଟରେ ଆମେ ସେମିତି ଦେଖେଇ ପାରିବୁ। ତ ତାଙ୍କ ମାନଙ୍କୁ ବି ବହୁତ ଭଲସେ ଆମେ ଟେକ୍ନିକାଲି ପାର୍ଟରେ ବି ଦେଖେଇଛୁ ବହୁତ ବହୁତ ଗୀତ।
ତଥାପି ବର୍ତ୍ତମାନ ଅନେକ ଗୁଡ଼ିଏ ଫିଲ୍ମରେ ବି କାମ କଲେଣି, ତ ସେଇ କୋଉ କୋଉ ଫିଲ୍ମରେ ପ୍ରାୟ କାମ କଲେଣି?
ବହୁତ ଗୁଡ଼ାଏ ଓଡ଼ିଆ ଫିଲ୍ମର ଆସିଗଲାଣି, ଏବେ ରିଲିଜ ହେଇଛି ଟାଇଗରର ବି ଗୀତ, ଟାଇଟଲ ସଙ୍ଗ ଯୋଉଟା ଅଛି। ବାକି ଆଉ ଆଇଟମ ଗୀତ ସବୁ ଅଛି ଫିଲ୍ମର, ଓଡ଼ିଆ ଫିଲ୍ମର। ଆଉ ସମୟ ବଡ଼ ବଳବାନ ଗୋଟେ ରୋମାଣ୍ଟିକ ଗୀତ ବି ତା ଦେହରେ ଗୋଟେ ଭଲ ପାର୍ଟ ଅଛି। ଦର୍ଶକମାନେ ଭାବନ୍ତି ଯେ ଲୁବୁନ ଟୁବୁନ କେବଳ ଡ୍ୟାନ୍ସ ନମ୍ବର, ସେମିତି କିଛି ନାହିଁ। ଲୁବୁନ ଟୁବୁନ ଡ୍ୟାନ୍ସରେ ବି ଆସୁଛନ୍ତି, ରୋମାଣ୍ଟିକ ସଙ୍ଗରେ ବି ତାଙ୍କୁ ଦେଖେଇ ପାରିବେ, ଆମେ ପ୍ରେଜେଣ୍ଟ କରିଛୁ। ଆଉ କମେଡି ସଙ୍ଗ ବି ବହୁତ ଗୁଡ଼ାଏ ଆପଣ ଦେଖିପାରିବେ ହିଟ୍ ଗୀତ ବି।
ଆପଣଙ୍କ ରୋମାଣ୍ଟିକ ଲଭ୍ you, ସେଇ ଯୋଉ ଲଭ୍ you love you ଗୀତଟା ବହୁତ ରୋମାଣ୍ଟିକ ଆସିଥିଲା। ତଥାପି ବର୍ତ୍ତମାନ ଆପଣ ଏଡିଟିଂ ଫ୍ଲୋରରେ ବସିଛନ୍ତି, ଯୋଉ ତୁ ଅନାଡ଼ି ମୁଁ ଖିଲାଡ଼ି ଇଏରେ, ଇଏ ଗୀତର କେମିତି କ'ଣ ସୁଟିଂ ବେଳେ କେମିତି କ'ଣ ପ୍ଲାନିଂ ଥିଲା, କେମିତି କ'ଣ କାମ ଚାଲିଛି ତାର?
ପ୍ଲାନିଂ ତ ବହୁତ ବଢିଆ ସେ ଥିଲା, ଯୋଉଟା କି ଲୁବୁନ ଭାଇଙ୍କର ମୋର ବସିକି ପ୍ଲାନିଂ କରାହେଇଥିଲା। ବାକି ସୁଟିଂ ସେ ଅନୁସାରେ ବହୁତ ଭଲ ହେଲା। ପୁରା ରାତି ସାରା ଆମେ ହୋଲ ନାଇଟ୍ କାମ ହେଲା। ଆଉ ଏବେ ତ ଚାଲିଛି ତାର ଏଡିଟିଂ କାମ, ଗ୍ରାଫିକ୍ସ କାମ ଅଛି ତା ଦେହରେ। ନିଶ୍ଚିତ ଭାବରେ ଲୋକଙ୍କୁ ମାନେ ଭଲ ଲାଗିବ, ଦର୍ଶକଙ୍କୁ, ଏତିକି ମୁଁ କହିବି। ଆମ କାମ ଯେମିତି ପସନ୍ଦ କରି ଆସିଛନ୍ତି, ଆଗକୁ ମଧ୍ୟ ସେମିତି ପସନ୍ଦ କରିବେ। ଆମେ ଚାହୁଁ ଯେମିତି କିଛି ଡିଫରେଣ୍ଟ କରିବା ପାଇଁ, ନୁହେଁ ଯେ ଆମେ ସମସ୍ତଙ୍କଠୁ ପୁରା ହଟକେ, ସେମିତି ନାହିଁ। ଯୋଉଟା ଦର୍ଶକଙ୍କୁ ପସନ୍ଦ ଆସିବ, ଆମେ ସେଇଟା
ଆଜିକା ଜମାନାକୁ ଯୋଉଟା ଲୋକ ପସନ୍ଦ କରିବେ। ତଥାପି ଲୁବୁନ ଭାଇଙ୍କ ସହିତ ଆପଣଙ୍କର କିଏ ବଡ଼, ଲୁବୁନ ଭାଇ ନା ଆପଣ?
ନିଶ୍ଚିତ ଆଗେ ପ୍ରଥମେ ଯୋଉ ନାଁ ଆସିବ ଲୁବୁନ ଟୁବୁନ, ତ ଲୁବୁନ ଭାଇ ହଉଛନ୍ତି ବଡ, ମୁଁ ହଉଛି ତାଙ୍କ ତଳେ।
ତଥାପି ଆଗକୁ କ'ଣ ପ୍ରାୟ ପ୍ଲାନିଂ ସବୁ ଅଛି, ଫିଲ୍ମ କାମ କି ଆଲବମ କାମ?
ଓଡ଼ିଆ ଫିଲ୍ମ ଆମେ ଚାହିଁଛୁ, ପ୍ଲାନିଂ କରିଛୁ, ପ୍ଲସ୍ ବେଙ୍ଗଲୀ ଫିଲ୍ମ ବି ଆମେ କରାହେଇଛି, ଆଗରୁ କରିଛୁ, ଏବେ ବି ଆଗକୁ ହବାର ଅଛି। ଓଡ଼ିଆ ଫିଲ୍ମ ହିସାବରେ ଯେମିତିକି ପୁରା ତ ଡିକ୍ଲେୟାର କରିବିନି ଏବେ, ଯେହେତୁ ଆମ ରଖା ହେଇଛି ସିକ୍ରେଟଲି। ଗୋଟେ ଆସିବ ପୁରା ଆକ୍ସନ, ଡ୍ୟାନ୍ସ, ଡ୍ରାମା, ପୁରା ସେମିତି ଗୋଟେ ଗୀତ। ଆଉ ଗୋଟେ ଆସୁଛି ଫୁଲ୍ଲି ରୋମାଣ୍ଟିକ, ମାନେ ଲୋକ ଫିଲ୍ କରିବେ ଯେମିତି ଗୋଟେ ଲୁବୁନ ଭାଇ ଯୋଉଥିରେ ବି ଆକ୍ଟିଂ କରୁଛନ୍ତି, ସେଇଟା ବି ଗୋଟେ ସେଇ ଟାଇପର ଫିଲ୍ମ ଅଛି। ଆଉ ଅନ୍ୟ ଷ୍ଟାରକୁ ବି ନେଇକି କରାହଉଛି ରିସେଣ୍ଟଲି। ତ ଆପଣ ଆସ୍ତେ ଆସ୍ତେ ରିଭିଲ୍ ହବ, ଆପଣ ମାନେ ଜାଣିବେ।
କିଛି ହଟକେ ହବ ବୋଲି ଓଡ଼ିଶା ଦର୍ଶକ ନିଶ୍ଚିତ ଚାହିଁବେ।
ନିଶ୍ଚିତ। ମାନେ ଆଜି ପର୍ଯ୍ୟନ୍ତ ଯୋଉ ଜିନିଷ ଗୁରା ଚିରାଚରିତ ପ୍ରଥାରେ ଯେମିତି ଦେଖି ଆସୁଥିଲେ, ଆମେ ସେଇ ଓଡିଆ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବୁ। ତା ସହିତ କିଛି ଲୋକଙ୍କୁ ଯେମିତି ଆପଣମାନେ ଦେଖୁଛନ୍ତି ବଲିଉଡରେ କି ଟଲିଉଡରେ ହଉ କି ଯେମିତି ଆପଣମାନେ ଦେଖୁଛନ୍ତି ଯୋଉ କ୍ୱାଲିଟିର ମୁଭି, ସେଇ କ୍ୱାଲିଟିର ମୁଭି ଏଇଠି ଓଡିଶାରେ ସବୁ କିଛି ଆପଣ ପାଇପାରିବେ।
ତଥାପି ଆପଣ ବଡ଼ ବଡ଼ ଇଭେଣ୍ଟସରେ ଷ୍ଟେଜ୍ ଶୋ କାମ ବି ଏଲ୍ଟି ପ୍ରଡକ୍ସନ୍ କରୁଛି। ତଥାପି ତାର କ'ଣ କେମିତି ଷ୍ଟେଜ୍ ଶୋର ରେସ୍ପଣ୍ଡ? ଆପଣ ଆନାଉନ୍ସିଂ ବି ସେଥିରେ କରନ୍ତି, ତ ଲୁବୁନ ଭାଇ ଡ୍ୟାନ୍ସ କରନ୍ତି, ତ ତାର କେମିତି କ'ଣ?
ତା ଚାର୍ମ ଗୋଟେ ସବୁଠୁ ଅଲଗା ଚାର୍ମ, ଯୋଉଟା କି ଆପଣ ଡାଇରେକ୍ଟଲି ଦର୍ଶକଙ୍କ ପାଖରେ ଆପଣ ମାନେ ପହଞ୍ଚୁଛନ୍ତି। ସେଇଠି ଡାଇରେକ୍ଟଲି କମେଣ୍ଟ ପାଇଯିବେ, ସେଇଠି ଡାଇରେକ୍ଟଲି ହିଁ ପ୍ରଶଂସା ପାଇବେ।
ସେଇ ଦର୍ଶକ ମାନେ କେମିତି କ'ଣ, ଧର ଲୁବୁନ ଟୁବୁନକୁ ଯୋଉଠିକି କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ତ ବର୍ତ୍ତମାନ ସେମାନେ ଷ୍ଟେଜରେ ଯେତେବେଳେ ଫେସ୍ ଟୁ ଫେସ୍ ଦେଖୁଛନ୍ତି, ତ ସେଠି କ'ଣ କେମିତି ଦର୍ଶକ ମାନଙ୍କର?
ସେଇଟା ବହୁତ ଆଗ୍ରହ ତାଙ୍କର, ମାନେ ଆମେ ଡାଇରେକ୍ଟଲି ଦେଖିପାରୁ ତାଙ୍କ ଭଲ ପାଇବା। ସେମାନେ ଯେତେବେଳେ ଲୁବୁନ ଭାଇ ଯେତେବେଳେ ଏଣ୍ଟ୍ରି କରନ୍ତି ଗୋଟେ ଷ୍ଟେଜ ଉପରକୁ, ଯେତେବେଳେ ପ୍ରଥମେ ଆସିବେ, ସେତେବେଳକୁ ଯୋଉ କ୍ଲାପ, ହୋ ହଲା, ଯୋଉ ଯେତିକି ମାନେ ଚିତ୍କାର ସବୁ ହୁଏ, ସେଇଥିରେ ବେଶୀ ଆନନ୍ଦିତ ଲାଗେ। ଆଉ ଆମ ମାନଙ୍କ ପାଇଁ ହଉଛି, ଆର୍ଟିଷ୍ଟ ମାନଙ୍କ ପାଇଁ, ଭାଇଙ୍କ ପାଇଁ ଯେମିତିକି ମାନେ ଦର୍ଶକଙ୍କର ହୋ ହଲା ଚିତ୍କାର ସେତିକି ହଉଛି ଆମ ପାଇଁ ବହୁତ ଭଲ।
ତାଙ୍କ ତାଳି ହିଁ ଆମ ପାଇଁ।
ସେ ତାଳି ଦିଅନ୍ତୁ ନହେଲେ ଗାଳି ଦିଅନ୍ତୁ, ଦିଟା ଜିନିଷ ଦିଅନ୍ତୁ। ଆଉ ସେଇଟା ହିଁ ବେଶୀ ଭଲ ଲାଗେ ଯେତେବେଳେ ରେସ୍ପନ୍ସ ସେଇ ଅନୁସାରେ ଭଲ ଆସେ। ତାପରେ ତାଙ୍କ ଭଲ ପାଇବା ଯେତେବେଳେ ପୁଣି ମାନେ ଆସିକି ଆଉ ଥରେ ବି କୁହନ୍ତି ଯେ ଆମେ ଗୋଟେ କାମ, ଏକ୍ସଟ୍ରା କାମ ବି ପୁଣି ଲୁବୁନ ଭାଇ ଆପଣ ଆମ ସହରକୁ ଯେମିତି ହେଲେ ଆସିବେ, ସେଇଟା ବେଶୀ ଖୁସି ଲାଗେ, ଭଲ ଲାଗେ ସେମାନଙ୍କୁ ଆଉ।
ଠିକ ଅଛି। ଆଉ ପରିବାର କହିଲେ ଆଉ କିଏ କିଏ ସବୁ ଆପଣଙ୍କର ଅଛନ୍ତି, ତ ପରିବାର ବିଷୟରେ କ'ଣ କହିବେ?
ପରିବାର ବିଷୟରେ ତ ଅଛନ୍ତି, ଭାଇ ଅଛନ୍ତି, ମା ଅଛନ୍ତି, ମୋ ୱାଇଫ ବି ଅଛନ୍ତି, ଆଉ ଛୋଟ ଝିଅଟେ ବି ଅଛି, ଆଉ ଭାଉଜ ଅଛନ୍ତି, ଏମିତି ଆଉ ସମସ୍ତେ ଆଉ।
ସମସ୍ତଙ୍କର କୋଅପରେଟ୍ କ'ଣ କେମିତି, ଧର ଏ ଲାଇନ୍ ପ୍ରତି ଆପଣ କାମ କରନ୍ତି?
ବହୁତ କୋଅପରେଟ୍ ଅଛି।
ମାଙ୍କର କ'ଣ କେମିତି କୋଅପରେଟ୍?
ମାଙ୍କର ତ ବହୁତ କୋଅପରେଟ୍ ରହୁଛି, କାହିଁକିନା ବିନା କୋଅପରେଟରେ କେହି କେବେ ଆଗକୁ ଯାଇପାରନ୍ତିନି। ଭାଇମାନଙ୍କର ଯେତିକି କୋଅପରେଟ୍, ମାଙ୍କର ଯେତିକି କୋଅପରେଟ୍, ତ ସମସ୍ତଙ୍କ କୋଅପରେଟରେ ରହିକି ହିଁ ଆମେ ଆଗକୁ ବଢିଛୁ। କିଛି ଯଦି ଭୁଲ ଭଟକ ହେଇଯାଏ କିଛି ମାନେ ଯେମିତିକି ଆପଣଙ୍କର କାମରେ ହଉ କି ରାସ୍ତାରେ, ତ ସେଠି ଆପଣ ମା ଯେମିତି ଘୋଡେଇ ଦିଅନ୍ତି, ସେମିତି ଆମ ମା ବି ସେମିତି ବହୁତ କିଛି ଠାକୁରଙ୍କୁ ଡାକନ୍ତି। ଆଉ ସେ ବହୁତ ଠାକୁର ବିଶ୍ୱାସୀ, ତ ସେଇ ଅନୁସାରେ ଆମେ ବି ବହୁତ ଠାକୁର ବିଶ୍ୱାସୀ।
କେମିତି ସକ୍ସେସ୍ ହୁଅନ୍ତୁ ପୁଅମାନେ, ସେଇଟା ସବୁ ମାଙ୍କର ଇଚ୍ଛା ଥାଏ। ଆପଣ
ପୁରା ଭେଜିଟେରିଆନ ଆମେ ଦି ଜଣ।
ଆଜ୍ଞା, ମାନେ ପୁରା ଭେଜିଟେରିଆନ। କଳାକାର କି ଟେକ୍ନିସିଆନ ମାନେ କାମ କରିବାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ତାଙ୍କୁ କହିବି ତ ନିଶ୍ଚିତ ଭାବରେ ସେମାନେ ଫୁଲ୍ଲି ଟ୍ୟାଲେଣ୍ଟ ସହିତ ଆସନ୍ତୁ। ଯଦି ଟ୍ୟାଲେଣ୍ଟ ନାହିଁ, ସେମାନେ ଭାବୁଛନ୍ତି କିଛି କମି ଅଛି, ତାହେଲେ ସେଇଟା ଶିଖନ୍ତୁ। ତାଙ୍କ ଆଖପାଖର ଡ୍ୟାନ୍ସ ସ୍କୁଲରେ ହଉ କି ଆକ୍ଟିଂ ସ୍କୁଲରେ ହଉ କି ସେଇଟା ଶିଖନ୍ତୁ, କିମ୍ବା ଯେକୌଣସି ତାଙ୍କୁ ଯୋଉଠି ପସନ୍ଦ ଦୂର ଜାଗାରେ ବି ହଉ, ସେମାନେ ଶିଖନ୍ତୁ। ଶିଖିକି ତାଙ୍କ ଟ୍ୟାଲେଣ୍ଟ ସହିତ ସେମାନେ ଆସିଲେ କିଛି ଆଗକୁ କରିପାରିବେ, ବଢିପାରିବେ। ଆଉ ଏବେକା ମୁଁ ସିଚୁଏସନରେ କହିବି ଯେମିତିକି ସେମାନେ ତାଙ୍କ ଗାର୍ଡିଆନ ସହିତ ହିଁ କୋଅପରେଟ୍ କରିକି ହିଁ ଆସନ୍ତୁ, ଆଗକୁ ବଢନ୍ତୁ। ଆଉ ନିଶ୍ଚିତ ଭାବରେ କହିବି ଯେ ଆପଣମାନେ କିଛି ଭଲ ଜାଗାରେ ହିଁ କରନ୍ତୁ, ଯେମିତିକି ଭଲ ପ୍ରଡକ୍ସନ ହାଉସ, ଭଲ ମାନେ ଯୋଉଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଥିରେ କରନ୍ତୁ। ନୂଆଙ୍କ ପାଖକୁ ଯାଇକି କିମ୍ବା କୌଣସି ଠକାମିର ହାବୁଡ଼ରେ ସେମିତି ପଡ଼ନ୍ତୁ ନାହିଁ। ଯୋଉମାନେ ଭଲ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାଙ୍କ ପାଖରେ ଯାଇ କାମ କରନ୍ତୁ, କିଛି ଆଗକୁ ବଢିବେ। କାହିଁକିନା ଯେତେବେଳେ ସମସ୍ତେ ଗୋଟେ ଆସନ୍ତି, କିଛି ନା କିଛି ସ୍ୱପ୍ନ ନେଇକି ଆସନ୍ତି। ସେ ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବ ଯେତେବେଳେ ଆପଣ ଭଲ ହାବୁଡ଼ରେ ପଡ଼ିବେ। ତ ମୁଁ ଚାହେଁ ଭଲ ପ୍ରଡକ୍ସନ ପାଖରେ କାମ କରନ୍ତୁ, ଭଲ କିଛି ନାଁ କରନ୍ତୁ, ମୁଁ ଏତିକି କହିବି ସେମାନଙ୍କୁ।
ତ ଧର କୌଣସି ପିଲା ଗୋଟେ ଚାହିଁବ ଧର ଆପଣଙ୍କ ପ୍ରଡକ୍ସନ ହାଉସରେ କିଛି କାମ ଶିଖିବା ପାଇଁ କି କିଛି କରିବା ପାଇଁ, ସେଥିପ୍ରତି ଆପଣଙ୍କର କ'ଣ?
ନିଶ୍ଚିତ ଶିଖିପାରିବେ। ଆମର ଡ୍ୟାନ୍ସ ସ୍କୁଲ ଅଛି, ଇନଷ୍ଟିଚ୍ୟୁଟ ଆମର ଅଛି, ଯେମିତିକି ଆପଣଙ୍କର ଡ୍ୟାନ୍ସ, ଆକ୍ଟିଂ, ସଙ୍ଗ, ଆପଣ ଇନଷ୍ଟ୍ରୁମେଣ୍ଟ ଶିଖିପାରିବେ। ସବୁ କିଛି ଆମର ଶିକ୍ଷା ଦିଆଯାଉଛି। ତା ସହିତ ପ୍ରଡକ୍ସନ ହାଉସରେ ଆମେ କାମ ମଧ୍ୟ ତାଙ୍କୁ ଦଉଛୁ, ଯେମିତିକି ସେମାନେ ଆଗକୁ ବଢିପାରିବେ। କିଛି ସ୍କୋପ ଯୋଉଟାକି ଭଲ ମାନେ କହନ୍ତି ଅପରଚ୍ୟୁନିଟିଟା ଯେମିତି ଆସେ ଗୋଟେ, ସେଇଟା ଆମେ ତାଙ୍କୁ ନିଶ୍ଚିତ ଭାବରେ ଦଉ। ସେମାନେ ସୁଯୋଗ ପାଇବେ, ଆଗକୁ ବଢିବେ। ଆମେ ଏତିକି ତାଙ୍କ ପାଇଁ ନିଶ୍ଚିତ ଭାବରେ ଖୋଲା ହୃଦୟରେ ସ୍ୱାଗତ କରୁଛୁ।
ଆଜ୍ଞା, ତଥାପି ଯୋଉ ଦର୍ଶକମାନେ ଆପଣଙ୍କୁ ଟିଭି ସାମ୍ନାରେ ବର୍ତ୍ତମାନ ଦେଖୁଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ତାଙ୍କୁ କହିବି ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ଲୁବୁନ ଟୁବୁନକୁ ଆଶୀର୍ବାଦ ଦଉଥାନ୍ତୁ। ଆଉ ସାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି ଆପଣ ଏମିତି ଭଲ ପାଇବା ସହିତ ଆମର ଖୁସି ବାଣ୍ଟନ୍ତୁ। ଆମେ ବି ଯେମିତି ଖୁସି ବାଣ୍ଟୁଛୁ, ଆପଣ ବି ସେମିତି ଖୁସି ବାଣ୍ଟନ୍ତୁ। ସମସ୍ତଙ୍କୁ କହିବି ଓମ୍ ସାଇରାମ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଟୁନ୍ ଭାଇ ତାଙ୍କ ଏଡିଟିଂ ଫ୍ଲୋରରୁ ଆସି ଆମେ ତାଙ୍କଠାରୁ ବାଇଟ୍ସ ନେଇଥିଲୁ। ଯାହା ହଉ, ସେ ଆମକୁ ବହୁତ ସମୟ ତାଙ୍କର ଦେଇଥିଲେ। ନମସ୍କାର ଟୁନ୍। ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।